ଡାଉନ୍ ପେମେଣ୍ଟ ସେ ଲକ୍ଷେ ଟଙ୍କା ଭିତରେ ହେଇଯିବ।
ହେଇଯିବ?
ଆଜ୍ଞା।
କିଆର ସୋନେଟ୍ ଭାଇ, କୋଉ ଇୟର ଏଇଟା?
ଏଇଟା 2024ର, ଇଏ ବି ଫାଷ୍ଟ ଓନର ରହିବ। ଆର ପ୍ରାଇସ୍ ରହିବ 2 ଲକ୍ଷ 20।
ନେକ୍ସଟ ବୋଲେରୋ, ଏକ, ଦୁଇ, ତିନି ପିସ୍।
ପହରଦିନ ରାତିରେ ହେଇଛି, ପୁରା ନୂଆ।
ରଥଯାତ୍ରା ଆସୁଛି ଆଉ ଆପଣ ଗୋଟେ ଏଇ ଶୁଭ ଅବସରରେ ଗାଡ଼ି କିଣିବା ପାଇଁ ପ୍ଲାନିଂ କରୁଛନ୍ତି। ୟୁଜ୍ଡ ଗାଡ଼ି ମାର୍କେଟରେ ବହୁତ ବୁଲିଲେଣି, ଆପଣଙ୍କୁ ଭଲ ଗାଡ଼ି ମିଳୁନି। ତେବେ ଶତଦୀପା ଅଟୋମୋବାଇଲ୍ ଆପଣମାନଙ୍କ ପାଇଁ ଗୋଟେ କ'ଣ ସଠିକ୍ ଚଏସ୍ ହେଇପାରିବ? ତେବେ ଆଜିର ଭିଡ଼ିଓରେ କଲେକ୍ସନ୍ ସହିତ, ରେଟ୍ ସାଙ୍ଗରେ ଗାଡ଼ିର କଣ୍ଡିସନ୍ କେମିତି ଅଛି, ଆପଣ ଡିଟେଲ୍ସ କିଏ ଦେବେ? ଲିଟନ ଭାଇ ଅଛନ୍ତି, ଆପଣ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଭାଇ ନମସ୍କାର, କେମିତି ଅଛନ୍ତି?
ଭାଇ ଭଲ।
ରେଡ଼ି ପୁରା?
ଆଜ୍ଞା, ଫୁଲ୍ ରେଡ଼ି।
ଆମର ଯଦି କହିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବା ପାଇଁ ଯାଉଛି ଆଉ କିଛି ଦିନ ମଧ୍ୟରେ। ଆଉ କ'ଣ ସ୍ପେଶାଲ ରହିବ ଆଜି ଶତଦୀପ ଅଟୋମୋବାଇଲରେ?
ରଥଯାତ୍ରା ପାଇଁ ଅଫର ଦେବା। ରଥଯାତ୍ରା ଯାଏ ପୁରା ଆପଣଙ୍କ ଯିଏ ଫୋନ୍ କରିବେ, ଓଡ଼ିଆ ଟିଭି ଦୁନିଆରୁ ଦେଖୁଛନ୍ତି ବୋଲି କହିବେ। କହିଲେ ମୁଁ ଦାଟୁ ବି ଜାଣିପାରିବି ଯେ ରଥଯାତ୍ରା ଅଫରଟା ତାଙ୍କୁ ଦେବି। ତ ସେମାନଙ୍କ ପାଇଁ ରଥଯାତ୍ରା ଅଫର ଅବିକା ରଥଯାତ୍ରା ଦିନ ଯାଏ ପୁରା ଆମେ ଦେଇଦେବା।
କ'ଣ ରହିବ, ଭିଡ଼ିଓ ମିଡ଼ିଲରେ ଭାଇଙ୍କୁ ପଚାରିଦେବି। ତେବେ ଭାଇ, ବାଟ ଟିକେ କହିଦିଅନ୍ତୁ ଶତଦୀପ ଅଟୋମୋବାଇଲ।
ଆମର ଲୋକେସନ୍ ବହୁତ ଇଜି। ଯଦି ଆପଣ ଚଣ୍ଡିଖୋଲ ପଟରୁ ଆସୁଛନ୍ତି, ଲିଙ୍କ ରୋଡ ଟ୍ରାଫିକ୍ କ୍ରସ୍ କଲା ପରେ ସେଠି ଓଭରବ୍ରିଜରେ ଜମା ଚଢ଼ନ୍ତୁନି। ତଳେ ସବ୍ ରୋଡରେ ଯୋଉଠି ଆପଣଙ୍କ ଭୁବନେଶ୍ୱର ବସ୍ ଲାଗୁଛି, ଜଷ୍ଟ 300-400 ମିଟର ଆସିଲା ପରେ ପ୍ରେସ୍ ଛକ ପଡ଼ିଯିବ, ଯୋଉଟାକି ଗୋଟିଏ ମାତ୍ର ଖପୁରୀ ITI ଅଛି। ସେଠି ବାଁ ପଟକୁ ଯୋଉ ମେନ୍ ରୋଡ ପଡ଼ିଛି, ଷ୍ଟେଟ୍ ହାଇୱେଟା, ଆପଣଙ୍କର ଲେଖା ହେଇଛି ନୂଆ ବଜାର ପାରାଦୀପ କି ରାସ୍ତା। ଆପଣ ସିଧା ଆସିବେ 1.5 କିଲୋମିଟର, ଦେଖିବେ ଯୋଉଠି ଓଭରବ୍ରିଜ ଆରମ୍ଭ, ସେଠି ବାଁ ପଟକୁ ଅନେଇବେ ଶତଦୀପ ଅଟୋମୋବାଇଲ। ଆଉ ଶୀଘ୍ର ଭଲ କି ଜାଣିବା ପାଇଁ ଡାହାଣ ପଟକୁ ଦେଖିବେ ପେଟ୍ରୋଲ ପମ୍ପ, BPCL petrol pump ଅଛି, ତା ଅପୋଜିଟ୍ ଆମର ଶତଦୀପ ଅଟୋମୋବାଇଲ। ସେକେଣ୍ଡରେ ଆପଣ ଗୁଗଲ ମ୍ୟାପ୍ରେ ବି ସର୍ଚ୍ଚ କରିପାରିବେ। ଥାର୍ଡ଼ରେ ଆପଣ ତଳେ ଯେଉଁ ଫୋନ୍ ନମ୍ବର ଦିଆଯାଇଛି, କଲ୍ ବି କରିପାରିବେ, ଆମେ ନେଇ ଆସିବୁ।
ତ ନମ୍ବର ଆପଣ ସାମ୍ନାରେ କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରି ଶତଦୀପ ଅଟୋମୋବାଇଲର ଡିଟେଲ୍ କଲେକ୍ସନ୍ ଆପଣ ଜାଣିପାରିବେ। ବେଶୀ ଡେରି କରିବେନି, ଷ୍ଟକ୍ ଆରମ୍ଭ କରିଦେବା। କମ୍ପାକ୍ଟ ଏସ୍ୟୁଭିରେ ଯିବା, କାରଣ ବର୍ଷା ଦିନେ ବହୁତ ଡିମାଣ୍ଡ ରହୁଛି କମ୍ପାକ୍ଟ ଏସ୍ୟୁଭିରେ। ଟିକେ ଉଞ୍ଚା ଗାଡ଼ି ଦରକାର, ଯେହେତୁ ରୋଡ଼ର ଅବସ୍ଥା ତ ଆପଣ ଜାଣିଛନ୍ତି ସବୁଠି କ'ଣ ଏବେ ଚାଲିଛି। ପ୍ରଥମ ଡିଲ୍ ଅଛି କିଆର ସୋନେଟ୍। ଭାଇ, କୋଉ ଇୟର ଏଇଟା?
ଏଇଟା 2024ର।
24ର?
ଆଜ୍ଞା, ସୋନେଟ୍ ଆପଣଙ୍କର ସନରୁଫ ମଡେଲ, STK ଅପସନାଲଟା।
ଆଜ୍ଞା, କ'ଣ କେମିତି ଗଡ଼ି ଯାଇଛି ଭାଇ ଗାଡ଼ି?
ଗାଡ଼ି ଚାଲିଛି 60,000 ଜେନ୍ୟୁନ୍। ଆମର ତ ଜାଣିଥିବେ ଶତଦୀପରେ ସେ ଗୋଟେ ଜିନିଷ କିଲୋମିଟର ଟାମ୍ପରିଂ ହୁଏନି। ପ୍ରାୟ ସବୁ ଗୋଟିଏ ହ୍ୟାଣ୍ଡେଡ୍ ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଏଇ ଗାଡ଼ି ଯଦି କିଣିବେ, କୋଉଠି ସ୍କ୍ରାଚଲେସ୍ କଣ୍ଡିସନରେ ପାଇବେ। ରେଟ୍ ଥିଲା 9 ଲକ୍ଷ 50, ରଥଯାତ୍ରା ପାଇଁ ଡାଇରେକ୍ଟ କ୍ୟାସ୍ ଡିସକାଉଣ୍ଟ ରହିବ 9 ଲକ୍ଷ 30।
930?
ଆଜ୍ଞା।
ଏଇଟା ଭାଇ କୋଉ ଭେରିଏଣ୍ଟ ରହିବ ସୋନେଟ୍ର?
ଏଇଟା STK optional.
STK optional?
ଆଜ୍ଞା।
ଯୋଉଟା ସନରୁଫ୍ ମିଳିଯିବ ନାଇଁ?
ସନରୁଫ, ଆପଣଙ୍କର ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍, ସବୁ ଫିଚର୍ସ ପ୍ରାୟ ଆସିଯିବ।
ଆସିଯିବ ନାଇଁ କି?
ଆଜ୍ଞା।
ଏଇଟା STK optional?
ଆଜ୍ଞା।
ପଟିଆ ନମ୍ବର ଗାଡ଼ି। ଗାଡ଼ି ଆସି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ପେଟ୍ରୋଲ?
Petrol sir.
Manual?
ଆଜ୍ଞା।
ମାନୁଆଲ ଟ୍ରାନ୍ସମିଶନ ପେଟ୍ରୋଲ ଗାଡ଼ି ଆଭେଲେବୁଲ୍ ଅଛି, ଲିଷ୍ଟେଡ୍ ଅଛି ଆପଣମାନଙ୍କ ପାଇଁ ଶତଦୀପ ଅଟୋମୋବାଇଲରେ। ଗାଡ଼ି ଆସି ଗୋଟେ ଥର ଚେକ୍ ଆଉଟ୍ କରିପାରିବେ। ଲକ୍ଷେ ଟଙ୍କା ଡିପି ନା କେତେ ଭାଇ?
ଆର ଡାଉନ୍ ପେମେଣ୍ଟ 1.5 ଲକ୍ଷ ଭଳିଆ ପଡ଼ିଯିବ।
1.5 ଲକ୍ଷ ଭଳିଆ ଲାଗିଯିବ। କେତେ ରେଟ୍ କହିଲେ? ନଅ 930?
9 ଲକ୍ଷ 30 ହଜାର। ଆଜ୍ଞା, ଦରକାର ପଡ଼ିଲେ ଲକ୍ଷେ 30 ହଜାର ଡାଉନ୍ ପେମେଣ୍ଟରେ ଯଦି ସିବିଲ୍ ଭଲ ଥିବ, ଲକ୍ଷେ ଲକ୍ଷେ 20ରେ ବି ହେଇଯିବ।
ହେଇଯିବ।
ଆଜ୍ଞା।
ତେବେ ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଟାଟାର ନେକ୍ସନ୍, 5 ଷ୍ଟାର ରେଟିଂ ଗାଡ଼ି। ଭାଇ, ଡିଜେଲ ନା ପେଟ୍ରୋଲ?
ସବୁଠାରୁ ଜବରଦସ୍ତ ଗାଡ଼ି, ଡିଜେଲର ସନରୁଫ ମଡେଲ ଗାଡ଼ି, ପୁରା ଟପ୍ ଏଣ୍ଡ ମଡେଲଟା। ହଁ, ଡିଜେଲର ସେତେବେଳେ ସବୁଠାରୁ top end model, 16 lakh something ପଡ଼ୁଥିଲା।
XZ plus.
XZ plus. ଦେଖିବୁ ଗାଡ଼ି କେମିତି ଅଛି ଚାରିପଟ। ସିଙ୍ଗଲ ହ୍ୟାଣ୍ଡେଡ୍ ୟୁଜ୍, କଷ୍ଟମରଙ୍କର ଚାରିଟା ପାଞ୍ଚଟା ଗାଡ଼ି, ତାଙ୍କର ବହୁତ କମ୍ ୟୁଜ୍ ହୁଏ।
ରନିଂ କମ୍ ନାଇଁ କି?
ରନିଂ କମ୍, ଡିଜେଲ ଗାଡ଼ି, ଚାରିଟା ଟାୟାର ନୂଆ।
ଗଡ଼ିଛି କେତେ ଭାଇ?
ଆର ଚାଲିଛି ଆପଣଙ୍କର 72 ନା 73 ହଜାର ଚାଲିଛି।
କୋଉ ଇୟର ଏଇଟା? 21ର?
63 ନା 64 ହଜାର।
21ର ନାଇଁ?
ଏଇଟା 21ର।
ରେଟ୍ କେତେ?
ରେଟ୍ ଆର ରହିବ 8 ଲକ୍ଷ ଟଙ୍କା। ଅଧା ରେଟ୍ ରହିବ, ଅଧା ରେଟ୍ ଠାରୁ କମ୍।
8 ଲକ୍ଷ ଟଙ୍କା। ଅଧାଠୁ ବି ମାନେ 50%?
50% ରେଟ୍ ପାଖାପାଖି ଆଉ ଆକୁରେଟ୍ ତ କହିହେବନି, 50% ପାଖାପାଖି ଆଉ।
ତେବେ ଡାଉନ୍ ପେମେଣ୍ଟ ଭାଇ କେତେ ଧରି ଚାଲିବ?
ଡାଉନ୍ ପେମେଣ୍ଟ ଆର ଚାହିଁଲେ ଆମେ ଲକ୍ଷେରୁ 1.5 ଲକ୍ଷ ଭିତରେ, କିନ୍ତୁ ସେଟା ପ୍ରୋଫାଇଲ୍ ଦେଖିକି ଆମେ କରିପାରିବା।
ତେବେ ଗାଡ଼ି ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି, ମେକାନିକ୍ ବି ନେଇକି ଆସିପାରିବେ, କାରଣ ଶତଦୀପ ଅଟୋମୋବାଇଲ୍ ଆପଣମାନଙ୍କ ପାଇଁ ସବୁ କଷ୍ଟମରଙ୍କ ସାମ୍ନାରେ ହିଁ ଥାଏ। ଆଉ ଯାହା ବି ଡାଉଟ୍ ରହୁଛି, ଟାଇମ୍ ନିଅନ୍ତୁ, ଚଲାନ୍ତୁ ଗାଡ଼ିକି, ଦେଖନ୍ତୁ। ନାଇଁ ଭାଇ, ଏଇ ଜିନିଷଟା ଗାଡ଼ିରେ ଆପଣଙ୍କର ଅଛି, ଏଇଟା କୁହନ୍ତୁ ଖୋଲା ଖୋଲି ନା କ'ଣ?
ନାଇଁ, ଆମର ସବୁ ଜିନିଷ ହୁଏ, ଯେମିତିକି ଆପଣ ଜାଣିଛନ୍ତି, କଷ୍ଟମର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହୁଏ, ଫିଲ୍ଟର ଚେଞ୍ଜ ହୁଏ, ସବୁ ଜିନିଷ ରେଡ଼ି କରାହୁଏ, ଓନରସିପ୍ ଟ୍ରାନ୍ସଫର ଫ୍ରି କରାହୁଏ। ଆମର ଯେମିତି ବର୍ଷ ସାରା ସମାନ, ଯେମିତି ଲୋକ ଭଲ ଅଫର୍ ପାଇବେ, ଭଲ ସୁବିଧା ପାଇବେ। That two B mobile ଫୋବାଇଲ, ଟିଭି ଏଗୁଡ଼ା ଦେଇକି ଅଯଥା ଭଙ୍ଗା ଗାଡ଼ି ଦେଇଥିବି, ସର୍ଭିସ୍ ମୁଁ ନିଜେ ଚେକ୍ କରିନଥିବି, ଗାଡ଼ି ଚଲେଇକି ଚେକ୍ କରିନଥିବି, ମୋବାଇଲ ଖଣ୍ଡେ ଦେଇ ଦେଇଥିବି, କଷ୍ଟମର ଯାଇକି ରାସ୍ତାରେ ଭାଙ୍ଗି ଯାଇଥିବ ଗାଡ଼ି। ସେସବୁ ଜିନିଷ ଆମେ କାରଣ ସବୁଦିନ ଡିଲ୍ କରିବାକୁ ଚାହୁଁଛୁ। ଆମର ବି ସାର୍ଟିଫାଇଡ୍ ସୋରୁମ୍, RTO approved showroom, GST ସହିତ। ତେଣୁକରି ଆମେ ସେସବୁ ଜିନିଷ କରିବାକୁ କେବେ ଭଲ ପାଇବୁନି। କଷ୍ଟମର ସମସ୍ତଠୁ ହସ ଖୁସିରେ ଯାଇଛନ୍ତି। ଯଦି ବି କାହାର ଖରାପ ଡିଲ୍ ପାଇଛନ୍ତି, ଆପଣ ବି ନିଜେ ତଳେ ଏଇ ଯେଉଁ ଚ୍ୟାନେଲରେ କମେଣ୍ଟରେ ଲେଖିଦିଅନ୍ତୁ, ଆମକୁ ଖୁସି ଲାଗିବ। ଖରାପ କରିଥିଲେ ବି ଆପଣ ଲେଖିଲେ ଆମକୁ ଖୁସି ଲାଗିବ, ଆମେ ନିଜର ଭୁଲଟାକୁ ସୁଧାରି ପାରିବୁ। ଆପଣ ଲେଖନ୍ତୁ।
ତେବେ ଏଇଠି ଗୋଟେ ଭାଇ ବଢ଼ିଆ ଜିନିଷ କହିଲେ। ବହୁତ ଜାଗାରେ କୁହନ୍ତି କି ଆମର କମେଣ୍ଟ ସେକ୍ସନ୍ ଅଫ୍ କରିଦିଅନ୍ତୁ, କିନ୍ତୁ ଭାଇ ଆମର କହୁଛନ୍ତି ଖୋଲାମ ଖୋଲା କି ଆପଣମାନଙ୍କର ଯଦି ସାଙ୍ଗରେ କିଛି ସେମିତି ହେଇଛି, ଆପଣ comment ଦିଅନ୍ତୁ।
ଆମେ ତ କେବେ ସର୍ଭିସ୍ ଖରାପ କାହାକୁ ଦେଇନୁ, କାହିଁ ଡରିବୁ?
ଆଜ୍ଞା। ତେବେ ଏବେ ଗୋଟେ ବଢ଼ିଆ ଡିଲ୍ ଅଛି ଆପଣମାନଙ୍କ ପାଇଁ, ଅଲ୍ଟୋ 800, ପାହାଡ଼ କି ରାନୀ, ଭୁବନେଶ୍ୱର ଗାଡ଼ି ଭାଇ, ପ୍ରାଇଭେଟ୍ ନମ୍ବର, କୋଉ ଇୟର?
ଏଇଟା 2021ର, ମୋର ଜଣେ ବନ୍ଧୁଙ୍କ ଗାଡ଼ି। ଆଉ ଗାଡ଼ି ବି ପୁରା ବହୁତ ବଢ଼ିଆ କଣ୍ଡିସନ୍ ଅଛି, 30,000 ମାତ୍ର ଚାଲିଛି, VXI model.
ତାହେଲେ ବନ୍ଧୁଙ୍କ ଗାଡ଼ି ଯଦି ଭଲ ରେଟ୍ ହବ?
ଭଲ ରେଟ୍ 3 ଲକ୍ଷ 20।
3.20?
ଆଜ୍ଞା।
କୋଉ ଇୟର ଅଛି ଭାଇ?
ଏଇଟା 2020।
2020ରେ ଅଛି?
ଆଜ୍ଞା।
320 ଅଛି ରେଟ୍?
VXI total ଗାଡ଼ି ପୁରା ୱେଲ୍ ଫିଟିଂ ଆପଣଙ୍କର, ମାନେ ସବୁ ଜିନିଷ ଫିଟିଂ ସହିତ, ବ୍ୟାକ୍ କ୍ୟାମେରା ସହିତ ସବୁ ଜିନିଷ ଅଛି। କିଛି ଆଉ କରିବାକୁ ପଡ଼ିବନି, ଚାରିଟା ଟାୟାର ବି ନୁହେଁ।
କଷ୍ଟମର ଯଦି ନବା ମୁଡ଼ରେ ଆସୁଛନ୍ତି, ମୁଣ୍ଡାମୁଣ୍ଡି ଉପରୁ କଥା ଆସିବ?
ନା, ଆର ଫିକ୍ସ, ଏଇଟା ଏଇ ଗୋଟିଏ ଗାଡ଼ି ଫିକ୍ସ ରେଟ୍।
ଆସିବନି? 320?
ଆଜ୍ଞା।
ସାଙ୍ଗ କହିଛନ୍ତି 320ରେ ଛାଡ଼ିବ।
ସାଙ୍ଗଙ୍କ ଗାଡ଼ି ମୁଁ କିଣି ଦେଇଛି। ମାନେ ମ୍ୟାକ୍ସିମମ୍ ରେଟ୍ରେ କିଣା ହେଇଛି, ଆ ଦେହରେ ପ୍ରଫିଟ୍ ରଖା ହେବନି।
320 ଦେଲେ ନାଇଁ?
ଆଜ୍ଞା।
ପେପର କରିକି ଦେଇଦେବେ?
ପେପର ତ ଆମର ସବୁବେଳେ ଆଗ ଶତଦୀପରେ ଜାଣିଥିବେ, ଆଗ ପେପର ହୁଏ, ତାପରେ ଗାଡ଼ି ବାହାରେ। ଆଉ କେବଳ କମର୍ସିଆଲ ଗାଡ଼ି ଛାଡ଼ିଦେଲେ ପ୍ରାଇଭେଟ୍ ଗାଡ଼ି ଆଗ ଓନରସିପ୍ ଟ୍ରାନ୍ସଫର ହେବ, ତାପରେ ଗେଟ୍ ଭିତରୁ ପଦାକୁ ବାହାରିବ। ଆମର ସେ ପରେ ଫରେ ନାହିଁ କି ଏନ୍ଓସି ବାକି ଥିବ, ଲୋନ୍ କରିଦେଇକି ତାଙ୍କରି ପଇସାରେ ସୁଝ, ସେସବୁ ଯୋଉ ଏଇସବୁ ଯାତ୍ରା ହେଲେ ମୁଁ ତ 50ଟା ଗାଡ଼ି ରଖନ୍ତି।
ତେବେ ଗ୍ରେ
ସେ ଜିନିଷ ମୁଁ କେବେ କରେନି। ପୁରା ନେଟ୍ ପେମେଣ୍ଟରେ ଆସିଲା, ଲୋନ୍ ନଥିବ, ମାଡ଼ ହେଇନଥିବ ଗାଡ଼ି, ଟୋଟାଲ ଫୁଲ୍ ବଡି ପେଣ୍ଟେଡ୍।
କ୍ଲିନ୍ ଆଣ୍ଡ କ୍ଲିୟର ହଉ ନା କ'ଣ?
ହଁ, ନିଟ୍ ଆଣ୍ଡ କ୍ଲିନ୍। ଯୋଉ ପାଞ୍ଚଟି ବିକ୍ରି ହଉ, 15ଟା ବିକ୍ରି ହଉ, ସେତିକି ଦରକାର।
ତେବେ ନେକ୍ସଟ ଗୋଟେ ବଢ଼ିଆ ଡିଲ୍ ଅଛି ଆପଣମାନଙ୍କ ପାଇଁ, ହୋଣ୍ଡାର WR-V। WR-Vଟା?
WR ଅଛି 17 ଜୁନ୍ର, ସନରୁଫ ମଡେଲ, VX ମଡେଲରେ ରହିବ। ଗାଡ଼ି ବି ବହୁତ କମ୍ ଚାଲିଛି, 60,000 ଭଳିଆ ଚାଲିଛି ଗାଡ଼ି। ୟାର ପ୍ରାଇସ୍ ଅଛି 5 ଲକ୍ଷ 50, ତାକୁ ନେଗୋସିଏସନ୍, ରଥଯାତ୍ରା ଅଫର୍ ମୁଁ ଦେଉଛି 5 ଲକ୍ଷ 30।
530?
ଆଜ୍ଞା।
ଦେଇଦେବେ 530?
ଆଜ୍ଞା।
ଗାଡ଼ି ଅଛି WR-V, diesel ନା ପେଟ୍ରୋଲ ଭାଇ?
ନା, ଏଇଟା ପେଟ୍ରୋଲ।
ପେଟ୍ରୋଲଟା?
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ ସେ ଲକ୍ଷେ ଟଙ୍କା ଭିତରେ ହେଇଯିବ।
ହେଇଯିବ?
ଆଜ୍ଞା।
ନେକ୍ସଟ ଗୋଟେ ହ୍ୟୁଣ୍ଡାଇର i20, ନୂଆ ଜେନେରେସନ୍, କଟକ ନମ୍ବରରେ ଅଛି ଭାଇ, କୋଉ ଇୟରରେ?
2021ର ଡିଜେଲ ମଡେଲ, ଯୋଉଟାକି 11 ଲକ୍ଷ 60 70 ପଡ଼ୁଥିଲା, ଆପଣଙ୍କର ପ୍ରାଇସ୍ ରହିବ ମାତ୍ର 6 ଲକ୍ଷ 40ରେ i20 diesel, ପୁଣି ନ୍ୟୁ ଫେସ୍ ଲିଫ୍ଟରେ ନେଇ ଚଲାନ୍ତୁ।
ଭାଇ, କୋଉଠି ନାହିଁ ଏ ଡିଜେଲ।
ନା, ନଥାଉ। ନଥାଉ, ଆମେ ଦେବୁ, ଶତଦୀପା ଦେବ 6 ଲକ୍ଷ 40। ହଁ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ହେଇଯିବ। ନାଇଁ, ବଢ଼ା ବଢ଼ି ନାହିଁ।
ଭାବିଚିନ୍ତି କହୁଛନ୍ତି।
6 ଲକ୍ଷ 40ରେ ପୁରା ମୁଁ ସୁସ୍ଥ ମସ୍ତିଷ୍କରେ କହୁଛି। ଆଜ୍ଞା।
6.40 ଡିଲ୍ ଫାଇନାଲ?
ହଁ।
ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ।
ଲକ୍ଷେ ଟଙ୍କା?
ଆଜ୍ଞା।
ଲକ୍ଷେ ଟଙ୍କା ଡିପିରେ ବାହାରିବ i20?
ହେଇଯିବ, ହଁ, 6.40ରେ ଦେଉଛୁ ଆଉ।
ଆଜ୍ଞା। ତେବେ ଗାଡ଼ି ଆଭେଲେବଲ୍ ଅଛି ଶତଦୀପ ଅଟୋମୋବାଇଲରେ, ଡିଜେଲ i20 ନୂଆ ସେପ୍ରେ। ଯଦି ଭାଇମାନଙ୍କୁ ଦରକାର, ଆପଣମାନେ ଆସିକି ଗୋଟେ ଥର ଭିଜିଟ୍ କରିପାରିବେ, ଚେକ୍ ଆଉଟ୍ କରିପାରିବେ।
ରଥଯାତ୍ରା ଭିତରେ ଯେଉଁମାନେ ଗାଡ଼ି ନେବେ, ଆମର ଯେମିତିକି ଗାଡ଼ିର ଟୋଟାଲ ସର୍ଭିସିଂ କରେଇକି, ଫୁଲ୍ ବଡି ପଲିସ୍ କରେଇ, ଘର ଯାଇ ତେଲ ଦେବା। ତାପରେ ଆମେ ଯେହେତୁ ଗିଫ୍ଟ କି ଭଲ ପାଉନା, କିନ୍ତୁ ତଥାପି ଆମେ ଗୋଟେ ଭାବିଛୁ, ଯଦି କାଲିଠାରୁ ବି କିଏ ଗାଡ଼ି ନେଉଛନ୍ତି, ଗୋଟେ ଆମ ତରଫରୁ ଖୁସିରେ ଗିଫ୍ଟ ଦେବୁ, ତାଙ୍କ ପଇସାରୁ ନୁହଁ, ଆମ ପଇସାରୁ, ସୋରୁମ୍ ପଇସାରେ କିଛି ଗୋଟେ ଦେବୁ ଭଲ ଜିନିଷ।
ଆଜ୍ଞା। ତେବେ ଆମର ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ହୁଣ୍ଡାର ଇଓନ୍। ଇଓନ୍ଟା ଭାଇ କୋଉ ଇୟର?
ଇଅନ୍ଟା ଅଛି 2016ର, ସ୍ପୋର୍ଟସ୍ ମଡେଲ ରହିବ, ଇଏ ବି ଫାଷ୍ଟ ଓନର ରହିବ। ଆର ପ୍ରାଇସ୍ ରହିବ 2 ଲକ୍ଷ 20।
220?
ଆଜ୍ଞା। ଆ ଦେହରେ ବି ଆମର ପ୍ରାଇସ୍ ନାହିଁ, ଖାଲି ସୋରୁମ୍ ଯେହେତୁ ସମସ୍ତେ କଷ୍ଟମର ଫୋନ୍ କଲେ ଛୋଟ ଗାଡ଼ି ଦରକାର, ଆମେ ମେଣ୍ଟେନ୍ କରିବା ପାଇଁ ସୋରୁମ୍ ଆଣିଛୁ। ତ ଗାଡ଼ି ବି ୱେଲ୍ କଣ୍ଡିସନ୍ ଅଛି, ଆପଣ ଚାହିଁଲେ ବି ମିସ୍ତ୍ରୀ ନେଇକି ଆସନ୍ତୁ ଯଦି।
କୋଉ ଇୟର ଭାଇ?
ଏଇଟା 2016ର ସ୍ପୋର୍ଟସ୍ ମଡେଲ।
ଫଣ୍ଡିଂ ତ ହେଇଯିବ?
ଫଣ୍ଡିଂ ଆପଣଙ୍କର ହେଇଯିବ ପାଖାପାଖି ଲକ୍ଷେ 60 70 ଭଳିଆ।
ଡିପି କେତେ, 40-50 ହଜାର ଧରି ଚାଲିବ ଆଉ?
70,000, 60-70 ହଜାର, 50,000 ବି ହେଇଯାଇପାରେ।
ହେଇଯାଇପାରେ ନାଇଁ? ତେବେ ଆପଣ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ ଡାଉନ୍ ପେମେଣ୍ଟ। ଆସି ଭିଜିଟ୍ କରନ୍ତୁ, 50ରୁ 70 ହଜାର ଭିତରେ ଧରି ଚାଲନ୍ତୁ ଡାଉନ୍ ପେମେଣ୍ଟ, ଯେହେତୁ ଛୋଟ ବଜେଟ୍ରେ ଅଛି। ନେକ୍ସଟ ଗୋଟେ ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ, VXI, Cuttack number ଗାଡ଼ି।
ଏଇଟା ସୁଇଫ୍ଟ VXI ଅପସନାଲଟା ଆପଣଙ୍କର ଅଛି, 2020ର, ଫାଷ୍ଟ ଓନର, ମାତ୍ର 42,000 କିଲୋମିଟର ଗଡ଼ିଛି। ଗାଡ଼ି ପୁରା ମାନେ ଜେନୁଇନ୍ କଣ୍ଡିସନରେ ଅଛି, ଦେଖିପାରୁଥିବେ। ଗାଡ଼ିରେ କିଛି କାମ ନାହିଁ। ଯେଉଁମାନେ ସୁଇଫ୍ଟ ଲଭର ଅଛନ୍ତି, ମାଇଲେଜ ରହିବ 22 ଭଳିଆ। 5.50 ଥିଲା, 5.30 ହେଇଗଲା ରଥଯାତ୍ରା ପାଇଁ ଯେଉଁ କହୁଥିଲେ ସ୍ପେଶାଲ ଡିସକାଉଣ୍ଟ।
530 ଛାଡ଼ିଦେବେ?
ହଁ, ଆମର ତ ସବୁବେଳେ କ୍ୟାସ୍ ଡିସକାଉଣ୍ଟର କାମ, ଆଉ ମୋବାଇଲ ଟିଭିରେ କାମ ନୁହଁ।
ଆଜ୍ଞା। କଟକ ନମ୍ବର ଗାଡ଼ି, ଆସିକି ଦେଖନ୍ତୁ, ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ଭାଇ ଲୋକାଲ ନମ୍ବର ଉପରେ ପ୍ରାୟ ପ୍ରିଫର କରୁଛନ୍ତି, କଟକ, ଭୁବନେଶ୍ୱର, କେଉଁଝର, ଅନୁଗୁଳ, ପଟିଆ।
ନାଇଁ। କେଉଁଝର ନମ୍ବରର ଗୋଟେ ଅଛି ଆପଣଙ୍କର ବର୍ତ୍ତମାନ।
ଗୋଟେ କେଉଁଝର, ଗୋଟେ ଅନୁଗୁଳ।
ସରି, ଗୋଟେ କେଉଁଝର, ଗୋଟେ ଅନୁଗୁଳ, ଯୋଉଟାକି ବୋଲେରୋ ଅଛି। ଆଉ ସବୁ କଟକ ଭୁବନେଶ୍ୱର ନମ୍ବର ଅଛି।
ତେବେ ନେକ୍ସଟ ଗୋଟେ ଆମର ୱାଗନାର ଅଛି ଆପଣମାନଙ୍କ ପାଇଁ, ରେଡ୍ ବିୟୁଟି। ଭାଇ, କୋଉ ଇୟର?
ୱାଗନରଟା ଅଲରେଡ଼ି ସେଲ୍ ହେଇଛି।
ସେଲ୍ ହେଇଯାଇଛି?
ଆଜ୍ଞା।
କେତେରେ କଷ୍ଟମର ନେଲେ?
3 ଲକ୍ଷ 30।
କୋଉ ଇୟର ଥିଲା କି ଭାଇ?
ଏଇଟା 2017 ଲାଷ୍ଟ।
3.30, କ୍ୟାସ୍ ନା ଫାଇନାନ୍ସ?
ନାଇଁ, ଡିଓ ବାହାରିଗଲାଣି, ମାନେ ଲୋନ୍ରେ।
ଲୋନ୍ରେ କେତେ ଡିପିରେ ଗଲା?
ଡାଉନ୍ ପେମେଣ୍ଟ ଗଲା ଆପଣଙ୍କର 60,000।
60,000?
ଆଜ୍ଞା।
ତାହେଲେ ଭାଇମାନେ ସେମିତି ବଜେଟ୍ରେ ଏଇ ଯେଉଁ ଛୋଟ ଗାଡ଼ି ନେଇପାରିବେ ନୁହଁ?
ହଁ।
ନେକ୍ସଟ ବୋଲେରୋ, ଏକ, ଦୁଇ, ତିନି ପିସ୍, ଦୁଇଟାରେ BS4, ଗୋଟେ BS6।
ମୁଁ ଆପଣଙ୍କୁ ବୁଝେଇ ଦେଉଛି, ବୋଲେରୋ ତିନିଟାଙ୍କ ଏକାଥରେ ବୁଝାଉଛି ଆପଣଙ୍କୁ। ଆପଣଙ୍କର ଏଇଟା ହେଉଛି ନନ୍ ୟୁରିଆ ମଡେଲ ବୋଲେରୋ ପାୱାର plus, last ତାପରେ ବନ୍ଦ ହେଇଥିଲା। ଆଉ ଗାଡ଼ି ଦେଖୁଥିବେ, କିଛି ଧୁଆ ହେଇନି, ଭିତରେ ବି କ୍ୟାମେରା ଦେଖନ୍ତୁ, ସେ କାଗଜପତ୍ର ସେମିତି ଗଦା ହେଇଛି।
ପୁରା raw
ହଁ, ନାଇଁ, ପହରଦିନ ରାତିରେ ହେଇଛି, ପୁରା ନୂଆ।
ବିନା ଧୁଆ ବିନା ପୋଛାରେ ପୁରା ନୂଆ ଭଳିଆ ଅଛି ଟାୟାର।
ଯେମିତି ସେମିତି ନାଇଁ?
ଗାଡ଼ି ତଳ ବି ଟିକେ ମୁଁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଟିକେ ତଳ ଦେଖେଇବେ। ତଳର ବି ଚେଚିସ୍ ପର୍ଯ୍ୟନ୍ତ ଦେଖିବେ, ଅରିଜିନାଲ ଭଳିଆ ଅଛି। Non urea model, top end model ZLX, price ରହିବ 6,70,000। ସେଇ ଜାଗାରେ ଆଉ ଗୋଟେ 2020ର B6 optional, ଇଏ ବି ଟପ୍ ଏଣ୍ଡ ମଡେଲ।
B6
B4, B6, B6 optional, alloy wheel extra ଲାଗିଛି।
କେଉଁଝର ଗାଡ଼ି?
ହଁ, ହାତରୁ ଲାଗିଛି, ଏଇଟା ଘରେ ୟୁଜ୍ ହେଉଥିଲା।
ଏଇଟା କ'ଣ ପ୍ରାଇଭେଟ୍ ନମ୍ବର ଭାଇ?
ପ୍ରାଇଭେଟ୍ ନମ୍ବର, ଘରେ ୟୁଜ୍ ହେଉଥିଲା। କଷ୍ଟମର ହାତରୁ ଲଗେଇଛନ୍ତି 5 ଟଙ୍କା ଆଲୟ ହ୍ୱିଲ୍ ଷ୍ଟେପିନିକି ଲଗେଇକି। ଆର ପ୍ରାଇସ୍ ରହିବ 6,50,000। ଆଉ ଗାଡ଼ି ସିଙ୍ଗଲ ହ୍ୟାଣ୍ଡରେ, ଗୋଟିଏ ଟଙ୍କା କାମ ନାହିଁ।
6.50?
6.50। ତାପରେ ଆଉ ଗୋଟେ ଗାଡ଼ିକି ଯିବା ସେଇ କ୍ରମରେ। ଏଇଟା ହେଉଛି 2020ର, ଇଏ ବି ହେଉଛି ନନ୍ ୟୁରିଆ ମଡେଲ।
20ରେ ଏଇଟା?
ହଁ, ଇଏ ବି 20ର ନନ୍ ୟୁରିଆ ମଡେଲ। ଆକୁ ପୁରା ଧମାକା ଅଫରରେ ଦେବା 6,30,000। କିଏ ନେବେ ଆସନ୍ତୁ, ନନ୍ ୟୁରିଆ ମଡେଲ।
6.30।
6.30ରେ ବି ଫୋର୍ ଥିଲା।
Limited time ଭାଇ, no?
ବି ଫୋର୍ ଥିଲା, ଆକୁ ଆମେ ମଡେଲିଂ କରିକି B6 କରିଦେଇଛୁ, ମାନେ ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକ୍ସ।
ବି ଫୋର୍ ନା ଏଇଟା ZLX?
ନାଇଁ, ଏଇଟା ବି ଫୋର୍ ଥିଲା, ମାନେ ଏସ୍ଏଲ୍ ଥିଲା।
SLE, ହଁ।
ଏସ୍ଏଲ୍ ଥିଲା, ଆମେ ତାକୁ SLX କରିଦେଇଛୁ।
SLX କରିଦେଇଛନ୍ତି।
ଯୋଉ ଦିଟା ଜିନିଷ କମ୍ ଥାଏ, ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକ୍, ଆମେ ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକ୍ ଲଗେଇ ଦେଇଛୁ।
ସେ କମି ମେହସୁସ ହବନି?
ହଁ, ପୁରା ଟାୟାର ବି ଦେଖନ୍ତୁ, ନୂଆ ଟାୟାର ଚାରିଟାଙ୍କ ରିସେଣ୍ଟ ପଡ଼ିଛି, 100-200 କିଲୋମିଟର ଚାଲିଛି। କଷ୍ଟମର ରିସେଣ୍ଟ ପକେଇଥିଲେ ନ ବିକିବା ପାଇଁ, ତାପରେ ହଁ ନା ହଁ ନାହିଁ ଭିତରେ ପୁଣି ଲାଷ୍ଟକୁ ବିକିଲେ। ତେଣୁକରି ନୂଆ ଟାୟାର ପଡ଼ିଯାଇଛି, ମୋବିଲ ଚେଞ୍ଜ ହେଇଛି, ଖାଲି ନେବେ, ଚଲେଇବେ।
ତ ମାଲିକର ଅପେକ୍ଷାରେ ଗାଡ଼ି ନାଇଁ କ'ଣ?
ଆଜ୍ଞା।
ତ ଗାଡ଼ି ଭାଇ କ'ଣ ଆସିବାର ଅଛି ସତ୍ୟଦୀପ
6.70 ମନେ ରହିଲେ ତ? 6.70, 6.50, 6.30, 6.70, 6.50, 6.30, ଆଉ ଥରେ କହିଦେଉଛି।
ଲାଇନ୍ ବାଇ ଭାଇ ରଖିଛନ୍ତି ତିନି ପିସ୍ ବୋଲେରୋ। ବୋଲେରୋ ଭାଇମାନଙ୍କ ଯୋଉ
ବୋଲେରୋ ମାହିର ବି, ଆମେ ବୋଲେରୋ ଆଠ ପିସ୍ ବିକି 4 ମାସ ହେଲା।
ବୋଲେରୋ ଯୋଉ ଭାଇମାନଙ୍କର BS4 demand ରହୁଛି, ଆସିକି ଭିଜିଟ୍ କରିପାରିବେ ସତଦୀପ ଅଟୋମୋବାଇଲ। ଭାଇ, କ'ଣ ଗାଡ଼ି ଆସିବାର ଅଛି?
ଗାଡ଼ି ବର୍ତ୍ତମାନ ଆସିବାର ଅଛି, ଆଜି 3:30 ବେଳେ ଆସିବ ଭର୍ନା ସନୁ ମଡେଲ। ତାପରେ WRV ଡକ୍ଟରଙ୍କର ଗୋଟେ ଗାଡ଼ି ଉଠି ଯାଇଛି, ବଟ୍ ମାଇନର ସ୍କ୍ରାଚେସ୍ ଥିଲା, ମୁଁ ଦେଇଛି ତାକୁ ଭୁବନେଶ୍ୱରରେ ଜଷ୍ଟ ହାଲକା ଟଚ୍ ଅପ୍ ଦୁଇ ତିନି ଜାଗା ହବ। ସେ ଗାଡ଼ି ବି ପଳେଇ ଆସିବ ଆଜି ସନ୍ଧ୍ୟାବେଳକୁ। ଆଜି ରିସେଣ୍ଟଲି ଆଉଛି ଦୁଇଟା, ତାପରେ ଆଉ ବୋଲେରୋ ଆସିବ ତିନିଟା। ଆମର ତ ବୋଲେରୋ ଶତଦୀପରେ ଯାହା ହେଲେ ମାସକୁ ସାତଟା ଆଠଟା ବିକୁ, ତେଣୁକରି ଆହୁରି ତିନିଟା ବୋଲେରୋ ୱେଟିଂରେ ଅଛି, ପାଖାପାଖି 3 ଦିନ ଭଳିଆ ଲାଗିଯିବ।
ଡିଜାୟାର ଭାଇ ଆସିବାର ଅଛି କିଛି?
ଡିଜାୟାର ଆସିବାର ଅଛି। ଡିଜାୟାର କଥାବାର୍ତ୍ତା ଚାଲିଛି, କିନ୍ତୁ ଫାଇନାଲ୍ ହେଇନି, କାରଣ ଯେଉଁ ରେଟ୍ କହୁଛନ୍ତି, ଆମେ କଷ୍ଟମରଙ୍କ ବିକ୍ରି ରେଟ୍ ଠାରୁ ଅଧିକ ରେଟ୍ କଷ୍ଟମର କହୁଛନ୍ତି। ତ ଆମେ ଆଣିଲେ କାହାକୁ ଠକିବାକୁ ଚାହୁଁନୁ, ଜେନ୍ୟୁନ୍ ରେଟ୍ରେ ମିଳିଲେ ଆଣିବୁ।
ତେବେ କଲେକ୍ସନ୍ ସତଦୀପ ଅଟୋମୋବାଇଲ ଅପେକ୍ଷା ଆପଣଙ୍କର, ଆସିକି ଗୋଟେ ଥର ଭିଜିଟ୍ କରିପାରିବେ ସତଦୀପ ଅଟୋମୋବାଇଲ। ବାଟ ଟିକେ ଭାଇ କହିଦେଲେ।
ଆମର ମୁଁ ଲୋକେସନ୍ କହୁଛି, ଯଦି ଭୁବନେଶ୍ୱର ପଟରୁ ଆସୁଛନ୍ତି, ଲିଙ୍କ ରୋଡ଼ ଟ୍ରାଫିକ୍ରୁ you turn କରନ୍ତୁ। You turn କରିକି ପୁଣି ଭୁବନେଶ୍ୱର ଗୋଟେ 300 ମିଟର ଗଲେ, 300-400 ମିଟର ଫୁଲ ଦୋକାନ ଚାରିଟା ଖଣ୍ଡ ବଡ଼ ବଡ଼ ପଡ଼ିବ। ତାପରେ ଖପୁରୀ ITI ଦେଖିବେ, ବାଁ ପଟେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ITI Cuttack. ସେଇଠି ଆପଣ ବାଁ ପଟକୁ ସିଧା 1.5 କିଲୋମିଟର ପଳେଇ ଆସିବେ, ଲେଖା ହେଇଛି ନୂଆ ବଜାର ପାରାଦୀପ କି ରାସ୍ତା। ଯୋଉଠି ଦେଖିବେ ଡାହାଣ ପଟେ ଗୋଟିଏ ହିଁ ମାତ୍ର ପେଟ୍ରୋଲ ପମ୍ପ ପଡ଼ିବ, BPCL petrol pump. ଗୋଟେ ବ୍ରିଜ୍ ଆରମ୍ଭ, ବ୍ରିଜ୍ କି ନ ଚଢ଼ିକି ବାଁ ପଟକୁ ଆପଣ ଜଗବନ୍ଧୁ ବିହାର ଲେନ୍ ଲେଖା ହେଇଛି, ସେଠି ପଶିବେ ତ ମାନେ ଜଷ୍ଟ ଜଗବନ୍ଧୁ ବିହାର ଲେନ୍ରେ ପଶୁ ପଶୁ ସୋରୁମ୍ ଦେଖାଯାଉଛି। ଆପଣ ଆସିବେ, ସେକେଣ୍ଡ ଅପସନ୍ ଆପଣ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରନ୍ତୁ ଶତଦୀପ ଅଟୋମୋବାଇଲ, ଲୋକେସନ୍ ଭ୍ୟୁ ସବୁ ଦେଖିପାରିବେ। ତାପରେ ସେକେଣ୍ଡ ଥାର୍ଡ ଅପସନ୍ ହେଲା ମୋବାଇଲ ନମ୍ବର ଯେଉଁ ଦୁଇଟା ଦେଉଛି, ତା ଦେହରେ କଲ୍ କରନ୍ତୁ। ଆମେ ନେଇ
ତେଣୁ ନମ୍ବର ଆପଣଙ୍କ ସାମ୍ନାରେ। କଲେକ୍ସନ୍ ସତଦୀପ ଅଟୋମୋବାଇଲର ଗୋଟେ ଥର ଭିଜିଟ୍ କରିପାରିବେ ରଥଯାତ୍ରା ସ୍ପେଶାଲ ଅଫର୍ ସହିତ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। ସେ ପର୍ଯ୍ୟନ୍ତ ରିଟର୍ନ ଭାଇ, ମୁଁ ରହିଲି ସତଦୀପ ଅଟୋମୋବାଇଲରୁ। ନମସ୍କାର।